ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ୱାନ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଇଣ୍ଡିଆନ୍ ଆର୍ମିର ଯେଉଁ ରେଲି ଅଛି, ଅଗ୍ନିବୀରର ଯେଉଁ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରାହେବ, ଯେଉଁ ଅଗ୍ନିବୀର ଜିଡ଼ି ପାଇଁ ପ୍ରାୟ କମେଣ୍ଟ ଆସିଥିଲା କି ସାର୍, ତା'ର ପ୍ରପର୍ ସିଲାବସ୍, ରିଟେନ୍ କେମିତି ହେବ, ନେଗେଟିଭ୍ ମାର୍କିଂ କେତେ ରହିବ, ତାପରେ ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ପୁରା ଟପିକ୍ ୱାଇଜ୍ରେ ସିଲାବସ୍ଟା ଦିଅନ୍ତୁ କହିକି। ତ ତାର ଭିଡ଼ିଓ ଅଲରେଡ଼ି ଆସିଯାଇଛି। ମୁଁ ଏଇଠି ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି ନେଗେଟିଭ୍ ମାର୍କିଂ କେତେ ରହିବ, କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ଆଉ ପ୍ରପର୍ ସିଲାବସ୍ଟା ଟପିକ୍ ୱାଇଜ୍ରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଫାର୍ଷ୍ଟ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ସ୍ପେଶିଆଲି ମୁଁ କହୁଛି ଆର୍ମି ଜିଡ଼ି ପାଇଁ ପ୍ୟାଟର୍ନ ଦେଖନ୍ତୁ। ଯେଉଁ ଅଗ୍ନିବୀର ଯେଉଁ ଜିଡ଼ି ରିକ୍ୱାରମେଣ୍ଟ ହେବ, ତା ପାଇଁ NCC C certificate holder ଗୁଡ଼ାକ ଏକ୍ଜାମ୍ ପାଇଁ ଏକ୍ଜାମ୍ପଟେଡ଼, ମାନେ ଏକ୍ଜାମ୍ ଦେବେନି ସେମାନେ। ସେମାନଙ୍କର ଡାଇରେକ୍ଟ ଫିଜିକାଲ୍, ତାପରେ ମେଡ଼ିକାଲ କ୍ଲିଅର୍ ହେଇଗଲେ ତାଙ୍କର ଚାନ୍ସ ଅଛି, ସେମାନେ ଜବ୍ ହେଇଯିବ। ସେମାନଙ୍କୁ ରିଟେନ୍ କିଛି ଦେବାକୁ ପଡ଼ିବନି। ତ ଫାର୍ଷ୍ଟ ସବଜେକ୍ଟ ଦେଖନ୍ତୁ, ଆପଣଙ୍କର ଅଛି ଜିକେ, ଯେଉଁଟାକି ଜେନେରାଲ ନଲେଜ। କୋଶ୍ଚିନ୍ ଆସିବ 15ଟି କୋଶ୍ଚିନ୍, 30 ମାର୍କ, ମାନେ ଗୋଟିଏ କୋଶ୍ଚିନ୍କୁ 2 ମାର୍କ। ଠିକ୍ ଅଛି, 15ଟା କୋଶ୍ଚିନ୍କୁ 30 ମାର୍କ। ଆଉ ଯେମିତିକି ନୋଟିଫିକେସନରେ କୁହାହେଇଛି କି କିଛି ଚେଞ୍ଜେସ୍ ହେଇନି, ଏକ୍ଜାମ୍ ପ୍ୟାଟର୍ନକୁ ନେଇକି କିଛି ଚେଞ୍ଜେସ୍ ହେଇନି, ମାନେ ଏଇଟା ପୁରୁଣା ନୋଟିସ୍। ତ ଏକ୍ଜାମ୍ ପ୍ୟାଟର୍ନକୁ ନେଇକି କିଛି ଚେଞ୍ଜେସ୍ ହେଇନି। ତ ଆଗରୁ ଯେମିତି ହେଉଥିଲା ଏକ୍ଜାମ୍, ତାର ପ୍ୟାଟର୍ନ ଯେମିତି ଥିଲା, ସେ ୱେରେ ହିଁ ହେବ। ତ ଆଗରୁ ଯେମିତି ଥିଲା, ସେଇଟା ହିଁ ଏଥର ବି ଲାଗୁ ଅଛି। ସେଇ ୱେରେ ହିଁ ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ ଆଉ ସେ ୱେରେ ହିଁ ଏକ୍ଜାମ୍ ପ୍ୟାଟର୍ନ ରହିବ, ମାଇନସ୍ ମାର୍କିଂ ସବୁକିଛି ରହିବ। ତ ଜିକେ ଆପଣଙ୍କର 15ଟା କୋଶ୍ଚିନ୍, 30 ମାର୍କ। ତାପରେ ଆପଣଙ୍କର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଏଇଠି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ତିନିଟା ସବଜେକ୍ଟ ଏଡ଼୍ ହେଇଯିବ। 20ଟା କୋଶ୍ଚିନ୍କୁ 40 ମାର୍କ। ତାପରେ ମେଥ୍ ଆପଣଙ୍କର 10ଟା କୋଶ୍ଚିନ୍କୁ 20 ମାର୍କ। ତାପରେ ଆପଣଙ୍କର ଲଜିକାଲ ରିଜନିଂ 5ଟା କୋଶ୍ଚିନ୍କୁ 10 ମାର୍କ। ତ ଟୋଟାଲ୍ ଆପଣ 100 ମାର୍କର ଏକ୍ଜାମ୍ ଦେବେ। 50ଟା କୋଶ୍ଚିନ୍, 100 ମାର୍କର ଏକ୍ଜାମ୍ ଦେବେ। ଆପଣଙ୍କୁ ମିନିମମ୍ ପାସ୍ ମାର୍କ ରଖିବାକୁ ପଡ଼ିବ 35। 35ରୁ ଯଦି କମ୍ ରଖିଛନ୍ତି, ତାହେଲେ ଆପଣ ଆଗକୁ ଯାଇପାରିବେନି, ଫାଇନାଲ୍ ମେରିଟ୍ ଲିଷ୍ଟକୁ ଆପଣ ଯାଇପାରିବେନି। ତ ମିନିମମ୍ ଆପଣଙ୍କୁ 35 ମାର୍କ ରଖିବାକୁ ପଡ଼ିବ ମିନିମମ୍। ମ୍ୟାକ୍ସିମମ୍ ଆପଣ ଯେତେ ରଖିପାରିବେ, ଜବ୍ ପାଇବାରେ ସେତେ ଇଜି ହେଇଯିବ। ତ ମିନିମମ୍ ଆପଣଙ୍କୁ 35, ମ୍ୟାକ୍ସିମମ୍ ଆପଣଙ୍କର ବେଷ୍ଟ ଦେଇକି ଯେତେ ମାର୍କ ଆପଣ ରଖିପାରୁଛନ୍ତି। ଏଇଠି ମାଇନସ୍ ମାର୍କିଂ ଅଛି 0.5। 0.5, ଗୋଟିଏ କୋଶ୍ଚିନ୍ ଯଦି ଆପଣଙ୍କର ରଙ୍ଗ ହେବ, ତାହେଲେ ରାଇଟ୍ ଆନ୍ସର୍ରୁ ଏଇଟା ଡିଡକ୍ଟ କରାଯିବ। ଆଉ ଯଦି ତ ଏଇଟା 2 ମାର୍କ ରହୁଛି ଗୋଟେ କୋଶ୍ଚିନ୍ର, ତାହେଲେ ଗୋଟେ ଯଦି ଭୁଲ ହେଇଯାଉଛି କହିଲେ 0.5 ଆପଣଙ୍କର ମାର୍କଟା କଟିବ। ଠିକ୍ ଅଛି, ମାନେ 0.50। ଏଇଟା 0.25, ଯଦି 1 ମାର୍କ ଥିଲେ 0.25 କଟିବ। ତ ଏଇଟା 2 ମାର୍କର କୋଶ୍ଚିନ୍ ଗୋଟେ ଅଛି କହିକି ମାଇନସ୍ ମାର୍କିଂ ଅଛି 0.50। ଠିକ୍ ଅଛି, ନେଗେଟିଭ୍ ମାର୍କିଂ ବି ଅଛି, ଏଇଟାକୁ ବି ମନେ ରଖିଥାନ୍ତୁ। ତ 100 ମାର୍କର ଏକ୍ଜାମ୍ ହେବ, ମିନିମମ୍ ପାସ୍ ମାର୍କ ଅଛି 35, ମ୍ୟାକ୍ସିମମ୍ ଆପଣ ଯେତେ ରଖିପାରିବେ। ତାପରେ ଆପଣଙ୍କର ରହିଯାଉଛି minus marking 0.50 minus marking ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ପ୍ରପର୍ ସିଲାବସ୍ ଟପିକ୍ ୱାଇଜ୍ରେ ଆପଣ ଦେଖିପାରୁଥିବେ। ଏଇଠି ମୁଁ ପୁରା ଜିକେ ପାଇଁ ଡିଟେଲ୍ସ ଯେତିକି ଦିଆହେଇଛି ଏଇଠି ଟପିକ୍, ଏଇ ଯେଉଁ ଟପିକ୍ ଗୁଡ଼ାକ ସବୁ ସାରିବାକୁ ଚେଷ୍ଟା କରିବେ। ସ୍କ୍ରିନସଟ୍ଟା ନେଇଯିବେ ମୋବାଇଲରୁ, ସବୁଠାରୁ ବେଷ୍ଟ ହେବ। ମୁଁ ଡିଟେଲ୍ସ ଏଇଟା କହୁନି। ତାପରେ ଆପଣଙ୍କର ସାଇନ୍ସରେ ଦେଖନ୍ତୁ, କେଉଁ କେଉଁଟା ଆପଣ ପଢ଼ିବେ, ଏଇଠି ପୁରା ଡିଟେଲ୍ସ ଦେଖନ୍ତୁ, ପୁରା ଦେଇଦେଇଛି ଟପିକ୍ ୱାଇଜ୍ରେ। ନହେଲେ ଏଇ ପିଡ଼ିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଏଇ ଯେଉଁ ପିଡ଼ିଏଫ୍ଟା ଇଜିଲି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମେଥ୍ ପାଇଁ କ'ଣ କ'ଣ ପଢ଼ିବେ। ମେଥ୍ ପାଇଁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନମ୍ବର ସିଷ୍ଟମ୍, ଫଣ୍ଡାମେଣ୍ଟାଲ ଯେଉଁ ଆରିଥମେଟିକ୍ ଅପରେସନ୍ ଆପଣଙ୍କର ଅଛି, ସେଗୁଡ଼ାକ ସବୁ, ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ତ୍ରିକୋଣମିତି। ତାପରେ ଲଜିକାଲ ରିଜନିଂ କିଛି ନାହିଁ। ଲଜିକାଲ ରିଜନିଂ ଜଷ୍ଟ ବେସିକ୍ ଲେବୁଲ୍ର ଆସିବ, ଯେଉଁଟାକି ଆପଣ ଇଜିଲି କରିପାରିବେ। ଯେଉଁ 5ଟା କୋଶ୍ଚିନ୍ ଆସିବ, ମାନେ ଏତେ ହାଇ ଲେବୁଲ୍ର ଆସିବନି, ପୁରା ଲୋଅର୍ ଲେବୁଲ୍ ଆସିବ। ଆଉ ନର୍ମାଲ୍ କୋଶ୍ଚିନ୍ ଗୁଡ଼ାକ ଯେଉଁଗୁଡ଼ାକ ଆପଣ ଜାଣିଥିବେ, ଯେମିତିକି ବ୍ଲଡ଼ ରିଲେସନ୍ ଗୋଟିଏ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ରହିଯାଉଛି ନମ୍ବର ସିରିଜ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ଏମିତି ଟୋଟାଲ୍ 5ଟା କୋଶ୍ଚିନ୍ ଆସିବ, ବେଶୀ ହାୟର ଲେବୁଲ୍ରୁ ଆସିବନି। ତ ଏଇ ଯେଉଁ ପିଡ଼ିଏଫ୍ଟାକୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ପିଡ଼ିଏଫ୍ଟା ଡାଉନଲୋଡ଼୍ କରିପାରିବେ। I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you, see you next video.